ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପୋଟଳରେ ଗୋଟିଏ ରେସିପି ବନାଇ ଦେଖେଇବି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ପୋଟଳରେ ଗୋଟିଏ ରେସିପି ବନାଇ ଦେଖେଇବି। ସେଥିପାଇଁ ପୋଟଳକୁ ମୁଁ ଏମିତି କାଟି ନେଇଛି। ମୁଁ 250 ପୋଟଳ ନେଇଛି ଏବଂ 4-5ଟି କାଜୁ ଆଉ 3 ଚାମଚ ମଗଜକୁ ମୁଁ ଏମିତି ବାଟି ନେଇଛି ଏବଂ 2ଟି କଞ୍ଚା ଲଙ୍କାକୁ ଚିରା ଲଗେଇ ନେଇଛି। ଗୋଟେ ପିଆଜକୁ ଏମିତି ସରୁ ସରୁ କାଟି ନେଇଛି, ଗୋଟେ ଟମାଟୋ ନେଇଛି, ତେଜପତ୍ର ନେଇଛି ଏବଂ କଳା ଜିରା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଗରମ ମସଲା ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି। ଏବେ ପ୍ୟାନ୍ ଆମର ଗରମ ହେଇଯାଇଛି। ମୁଁ 4 ଚାମଚ ଭଳି ଏଥିରେ ତେଲ ଦେଇଦେବି। ତାପରେ ଏଥିରେ ଆମେ ତେଜପତ୍ରକୁ ଦେଇଦେବା। ତାପରେ ଏଥିରେ ମୁଁ କଳା ଜିରାକୁ ଦେଇଦେଉଛି। କଳା ଜିରା ମୁଁ ହାଫ୍ ଚାମଚ ନେଇଥିଲି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ମୁଁ ଚିରା ଲଗେଇ ନେଇଛି ଏମିତି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଦେଇ ଆମେ ଭଲ ଭାବେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପୋଟଳକୁ ମୁଁ ଦେଇଦେଉଛି। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ପୋଟଳଟିକୁ ଭାଜିବା। ଏବେ ମୁଁ ପୋଟଳଟିକୁ ଢାଙ୍କି ନେଉଛି। ଆମେ ମଝିରେ ମଝିରେ କାଢ଼ି ଦେଖିବା। ମୁଁ ଗୋଟେ ମିନିଟ୍ ପରେ କାଢ଼ିଲି। ଏଥିରେ ଏବେ ଲୁଣ ହଳଦୀ ମୁଁ ଦେଇଦେଉଛି। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆମେ ଦେଇଦେବା। ଏବଂ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ମୁଁ ପୁଣି ଢାଙ୍କି ନେଉଛି। ଏବେ ପୁଣି କାଢ଼ି ଦେଖିବା ହେଇଗଲାଣି ନା ନାହିଁ। ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ପିଆଜ ଆମର କଞ୍ଚାଳିଆ କଞ୍ଚାଳିଆ ଥିଲା ଯେହେତୁ ଭାଜି ହେଇଯାଇଛି। ଆଉ ଆମର ଟିକେ ଭାଜି ହେବ ପୋଟଳ। ଏଥିରେ ଏବେ ମୁଁ ଟମାଟୋ କଟାକୁ ଦେଇଦେଉଛି। ଗ୍ୟାସକୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖି ଭାଜୁଛି। ଏବେ ମୁଁ ଢାଙ୍କି ନେଉଛି। ଏବେ ଆମେ ଦେଖିବା, ଆମର ହେଇ ଆସିଲାଣି ପ୍ରାୟ। ଏଥିରେ ଏବେ ମୁଁ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇ ଏମିତି ଆମେ ଖୋଲା ରଖି ଆମେ ଭାଜିବା। ଆମର ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ବାଟିକି ରଖିଥିବା ମଗଜ ଏବଂ କାଜୁ ବଟାକୁ ଦେଇଦେଉଛି ଏଥିରେ। ତାକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ଆମେ ଏଥିରେ ଗୋଟେ କପ୍ ଭଳି ପାଣି ଦେଇଦେବା ଏଥିରେ ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଢାଙ୍କି ସିଝିବା ପାଇଁ ଛାଡ଼ିଦେବା। ଆମର ଯେହେତୁ ଭଲ ଭାବରେ ଭାଜି ହେଇଯାଇଛି, ସିଝିବା ପାଇଁ ବେଶୀ ସମୟ ନେବନି। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ମୁଁ ପୋଟଳରେ ଦେଇଥିଲି ପାଣି, ଯେହେତୁ ଦେଲି, ଅଳ୍ପ ଟିକେ ମୁଁ ଆଉ ଦେଇଦେଲି ଲୁଣ, ଆପଣ ଦେଖିକି ଦେବେ। ଏବେ ଗରମ ମସଲା ଗୁଣ୍ଡ ମୁଁ ଟିକେ ଦେଇଦେଉଛି ହାଫ୍ ଚାମଚ। ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି। ଏବେ ମୁଁ ଆକୁ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମର ହେଇ ଆସିଲାଣି, ପାଣି ବି ମରିଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା।
ଏବେ ଆମର ପୋଟଳରେ ଗୋଟିଏ ନ୍ୟୁ ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।